ସାଙ୍ଗମାନେ, ଯଦି ଆପଣଙ୍କର କିଛି ସପିଂ କରିକି ଥିବ, ଯେଉଁ ସପିଂ ମାର୍କ ଅଛି ନା, ସେଇଥିରେ କ୍ଲିକ୍ କରି ବହୁତ ସାରା ଜିନିଷ ଯାହା ବି ନେବେ ଆପଣ ବହୁତ ରିହାତି ଦରରେ ଆପଣମାନେ ପାଇପାରିବେ। ତାକୁ ଆପଣ କ୍ଲିକ୍ କରି ଅର୍ଡ଼ର କରିପାରିବେ ଘରେ ବସି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ସଫ୍ଟି ସଫ୍ଟି ଏକଦମ ହେଲ୍ଦି ଟେଷ୍ଟି ପିଠା ରେସିପି, ଯେଉଁଟାକି ଛେନା ପୁର ଦେଇ ଆଜି ବନେଇବା ଗୋଟେ ନୂଆ ତରିକାରେ। ଯେମିତିକି ପିଠା ଆପଣ 3-4 ଦିନ ରହିଲେ ବି ବିଲକୁଲ ହାର୍ଡ଼ ହେବନି, ଆଉ ଏକଦମ ଟେଷ୍ଟ ବି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ, ପୂଜା ପାଠ ହେଉ ବା ଏମିତି ଘରେ ଖାଇବାକୁ। ତ ଯେମିତି ହେଲେ ଆପଣମାନେ ବନେଇକି ନିଶ୍ଚୟ ଥରେ ଦେଖନ୍ତୁ ଏଇ ପ୍ରକାରର, ତ ବହୁତ ବଢ଼ିଆ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ନର୍ମାଲ୍ ଆମର ଯେଉଁ ଘର ଚାଉଳ ତାକୁ ମୁଁ ନେଇଯାଇଛି 2 କପ୍। ଯଦି ଆପଣ ବାସମତୀ ଚାଉଳ ଏଠି ନେବେ ତା ବି ହେଇଯିବ, ତା ଆହୁରି ବଢ଼ିଆ ହେବ। ତ ସେଥିପାଇଁ ଏଠି 500 ଗ୍ରାମ ବା 2 କପ୍ରେ ନେଇଯାଇଛି। ଯେକୌଣସି ଜିନିଷ କଲାବେଳେ ଗୋଟେ ମେଜରମେଣ୍ଟ ରଖିବେ ତ ଭଲ ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ପାଣିକୁ ଆମେ ଧୋଇକରି ନିଗାଡ଼ି ଦେଇ ଆଉ ପାଣି ଦେଇ ତାକୁ 2 ଘଣ୍ଟା ଭିଜେଇକି ରଖିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ଚାଉଳକୁ ଆମେ ଛାଣି ଛାଣି କରି ଏଠି ଦେଇଦେବା ଯେଉଁ ଗ୍ରାଇଣ୍ଡର ଜାର୍ରେ। ତାପରେ ଆମେ ଏଠିରେ ଦେଇଦେବା 1 କପ୍ ପାଣି। ଏଥିରେ କପ୍ ଅଧିକା ବିଲକୁଲ ପାଣି ଦେବେନି, ଯଦି ଅଧିକା ପାଣି ଦେବେ ହେଲେ ଚିକଣ କରି ବାଟି ହେବନି। ତେଣୁ 1 କପ୍ ଦେଇକରି ବାଟିଲା ପରେ ତାପରେ ଆମେ ଏଠି କଢ଼େଇକୁ ଢାଳିଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଯେତିକି ଆମର ବ୍ୟାଟର ଲାଗିଥିଲା ସେଥିରେ ଆଉ 1 କପ୍ ପାଣି ନେଇକରି ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇଦେବା। ଏବେ ପୁଣି ସେଥିରେ ଆଉ 1 କପ୍ ପାଣି ଦେଇକରି ଏମିତି ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକରି ଏଇଥିରେ କଢ଼େଇରେ ଆମେ ସବୁ ଢାଳିଦେବା। ଏବେ ଫ୍ରେଣ୍ଡସ୍, ଏଇଟା ଜଷ୍ଟ ବାଲାନ୍ସ ରଖିବା ପାଇଁ ଏଥିରେ ମିଠା କରିବାର ନାହିଁ, 2 ଚାମଚ ବା 1.5 ଚାମଚ ଯେମିତି ଚିନି ଦେଇଦେବା। ଆଉ ଏଠି 1/4 ଦେଇଦେବା ଲୁଣ। ଲୁଣ ଦେଇକରି ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଦେଖନ୍ତୁ, ଏଠି ଆମର 2 କପ୍ ଚାଉଳ ପାଇଁ ଆମେ 3 କପ୍ ପାଣି ଦେଇଥିଲେ, ଆଉ ଚିନି ଏଥିରେ ଅଳ୍ପ, ଜଷ୍ଟ ଖାଲି ଚାଉଳର ମିଠାସଟା ବଢ଼ାଇବା ପାଇଁ, ପୁରା ମିଠା କରିବାର ଏଠି ନାହିଁ। ତାପରେ ଏଠି ଦେଇଦେବା ଘିଅ। ଘିଅ ଫ୍ରେଣ୍ଡସ୍ ଏଠି 1 ଚାମଚ ଦେଇଦେବା, ଯେଉଁଟାକି ଘରର ଗାଈ ଘିଅ ମୁଁ ଏଠି ଦେଇଦେଇଛି। ଗାଈ ଘିଅ ଦେଲେ ଫ୍ରେଣ୍ଡସ୍ ଆମର ପୁରା ପିଠାଟା ସଫ୍ଟ ରହିବ। ଯେତେ 3-4 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକରି ଖାଇବେ ନା, ପୁରା ହାର୍ଡ଼ ବିଲକୁଲ ହେବନି। ଏବେ ଗ୍ୟାସ୍କୁ ଫୁଲ୍ ଅନ୍ କରି କରି ଏବେ ଦେଖନ୍ତୁ, ଏମିତି ଆମେ ଗୋଟେ କାଠ ଯେଉଁ ଆପଣ ବେଲଣା ହେଉ ବା ଏମିତି ମୋଟା କାଠି ସାହାଯ୍ୟରେ ଏମିତି କଲେ ନା ଆମର ଯେଉଁ ଡୋଟା ଭଲ ଭାବରେ ହୁଏ। ଦେଖନ୍ତୁ, ଏମିତି 3-4 ମିନିଟ୍ ବୁଲେଇବା ପରେ ଏମିତି ମୋଟା ମୋଟା ହେଇଯିବ। ତାପରେ ଆମେ କ'ଣ କରିବା, ଆଉ ଗୋଟିଏ କପ୍ ପାଣି ପାଖରେ ରଖିଥିବା, ଏଥିରୁ ଅଧା ଅଧା କରି କରି ଏମିତି ବୁଲେଇବା। ଏକାଥରେ ଢାଳି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକରି ଏମିତି ବୁଲେଇବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସୁଛି। ଏମିତି ହେଲେ ଆପଣ ଜାଣିବେ ଯେ ଆପଣଙ୍କର ଖଳି ବା ଯେଉଁ ଡୋଟି ଆପଣଙ୍କର ଭଲ ଭାବରେ ସିଝିଲାଣି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ଏବେ ମିଡ଼ିୟମ୍ ଆଞ୍ଚ କରି କରି ଏମିତି ମୋଟା ହେଲା ପରେ ତାକୁ ଘାଣ୍ଟି ନେବା। ତାପରେ ଏମିତି ଭଲ ଭାବରେ ଚାରିପଟୁ ଛଡ଼େଇ କରି ତାକୁ କ'ଣ କରିବା ନା, ଟିକିଏ ଘିଅ ହାତ ହେଇକରି ଏମିତି ତାକୁ ଚାରିକରି ମାରିଦେବା, ଯେମିତିକି ଆମର ଉପର ଡୋଟା ବିଲକୁଲ ଶୁଖିବନି। ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କୁଣୀ ବନ୍ଦ କରି ସେଟ୍ ହେବା ପାଇଁ ଛାଡ଼ିଦେବା। ଯେତିକି କଞ୍ଚା ଥିବ ତା ସିଝିଯିବ। ଏଠି ଫ୍ରେଣ୍ଡସ୍ ମୁଁ ନେଇଯାଇଛି 3 ଲିଟର କ୍ଷୀରର ଛେନା। ମୁଁ ଏଠି ଆଗରୁ କରିଦେଇଥିଲି ଫ୍ରେଣ୍ଡସ୍, ଛେନା କରି କରି ତାକୁ ଫ୍ରିଜରେ ରଖିଦେଇଥିଲି। ତ ତାକୁ ଏବେ ଆମେ ଭାଙ୍ଗି କରି ଏମିତି ପୁରା ଚୁରୁ ଚୁରୁ କରିଦେବା। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏହିପରି ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ଆମର ଭଲ ଭାବରେ ସବୁ ମିଶିଯିବ ମସଲା ଆଉ ଗୁଡ଼ ଏଇସବୁ। ତ ଏଇଠି ମୁଁ ନେଇଯାଇଛି ଗୁଡ଼ ଫ୍ରେଣ୍ଡସ୍, ଏଇଟା 150 ଗ୍ରାମ ହେବ। ଗୁଡ଼ଟା ଯଦି ଗୋଲ ଥିବ ହେଲେ ଆପଣ ମାନେ ତାକୁ ଚୋରି କରି ଏମିତି ନେଇଯିବେ। ଏଠି ମୁଁ ନେଇଯାଇଛି 20ରୁ 25ଟି ଗୋଲମରିଚ ପାଉଡ଼ର, ଆଉ ତାପରେ ଏଠି ଅଳେଇଚ 4ଟାର ପାଉଡ଼ର କରି କରି ତାକୁ ବି ନେଇଯାଇଛି। ଏବେ ସବୁଯାକ ଛେନାରେ ଦେଇଦେଲା ପରେ ତାକୁ ଏମିତି ଚାମଚରେ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଗୁଣ୍ଡ ଯଦି ହେଇନଥିବ ଗୁଡ଼ ହେଲେ ଆପଣଙ୍କର ମେଲ୍ଟ ହେବାକୁ ଡେରି ହେବ, ଯାହାଫଳରେ କି ଛେନାଟି ପୁରା ଟାଇଟ୍ ହେଇଯିବ, ବେଶୀ ହାର୍ଡ଼ ହେଇଯିବ। ତେଣୁ ବେଶୀ ଗୁଣ୍ଡ କରିକି ନେଲେ କମ୍ ସମୟ ଭିତରେ ଆପଣଙ୍କର ଛେନା ବି ସଫ୍ଟ ରହିବ। ପାଣି ମରିଲା ପର୍ଯ୍ୟନ୍ତ ଆପଣ ଛେନାକୁ ଟିକେ ଭାଜି ନେବେ, ତାପରେ ବନ୍ଦ କରିଦେବେ। 3ରୁ 4 ମିନିଟ୍ ଭଜା ହେବ। ତାପରେ ଏଠି ଦେଖିବା ଆମର ଡୋର କ'ଣ ହେଇଛି ହାଲତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର do ଏଠି ପୁରା ଥଣ୍ଡା ହେଇ ଆସିଲାଣି, ଅଳ୍ପ ଅଳ୍ପ ଉଷୁମ ଅଛି। ଏବେ ଆମେ ପାଣି ହାତ ଟିକେ ହେଇକରି ଯେଉଁ ଡୋଟିକୁ ଆମେ ଭଲ ଭାବରେ ଏହିପରି ଚକଟିକି ଆଉ ଟିକେ ସଫ୍ଟ କରିଦେବା। ତ ପାଣି ହାତ ହେଲେ ଆମ ହାତରେ ପାଣି ଲାଗେନି, ତା ଛଡ଼ା ଭଲ ଭାବରେ ସଫ୍ଟ ହୋଇକରି ଆମର do ready ହେଇଯିବ। ଏହିପରି ଭାବେ ସଫ୍ଟ କରି ଆପଣ ଏମିତି ଗୋଲା ବନେଇ ନିଅନ୍ତୁ। ଗୋଲା ବନେଇଦେଲେ ଫ୍ରେଣ୍ଡ, ସବୁଗୁଡ଼ିକ ଏକା ସାଇଜରେ ହେବ ଆଉ ଛୋଟ ବଡ଼ ଆପଣଙ୍କୁ ହେବନି। ଯଦି ଆପଣ ଥରେ ଥରେ କରି ନେଉଛନ୍ତି, ହେଲେ ଆପଣଙ୍କର ସାଇଜ ଛୋଟ ବଡ଼ ହେବ। ସେଥିପାଇଁ ପ୍ରଥମେ ଗୋଲା ବନେଇଦେଲେ ଭଲ। ଏବେ ଫ୍ରେଣ୍ଡ, ତାକୁ ଏହିପରି ହାତରେ ଦବେଇ କରି ଯେମିତି ଆମେ ମଣ୍ଡା ପିଠା କରୁ, ସେହିପରି ସେମ୍ ଆମେ ଏମିତି କରିବା। ତାକୁ ଗୋଟିଏ କଟୋରୀ ଟାଇପ୍ର ଆମେ ଏମିତି ତାକୁ ଛୋଟ କଟୋରୀ ଟାଇପ୍ର କରିନେବା। କଲା ପରେ ଫ୍ରେଣ୍ଡସ୍, ଏବେ କ'ଣ କରିବା? ପୁର ଦେଇଦେବା। ଯେଉଁ ଛେନା ପୁରକୁ ଆମେ ବନେଇଥିଲେ, ତାକୁ ଏଥିରେ ଦେଇଦେବା। ଏଥିରେ 2 ଚାମଚ ଦେବେ। ଟିକେ ଅଳ୍ପ ଦେଲେ ନା ଏତେ ଟେଷ୍ଟ ଭଲ ଆସେନି। ଟିକେ ଅଧିକା ପୁର ଦେଲେ ପିଠା ଅଧିକା ସୁନ୍ଦର ଲାଗେ ବା ଟେଷ୍ଟ ଲାଗେ। ତ ସେଥିପାଇଁ ଏମିତି ଆମେ ଟିକେ ଲମ୍ବାଳିଆ କରିବା। ଆଜି ଗୋଲ ମଣ୍ଡା ନ କରିକି ଆମେ ଟିକେ ସିଲିଣ୍ଡର ସେପ୍ ଏଠି ଦେଇଦେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯେତେବେଳେ ପୁର ଦେଉଛନ୍ତି, ଟିକେ ହାତ ମାନେ ପୁରକୁ ଚାପିଲା ବେଳେ ଟିକେ ହାତକୁ ପାଣିରେ ବାରମ୍ବାର ବୁଡ଼ଉଥାନ୍ତୁ, ହେଲେ ଆପଣଙ୍କର ପିଠା ଉପର ବିଲକୁଲ ଅପରିଷ୍କାର ହେବନି ବା ଖରାପ ଦେଖାଯିବନି। ପୁରା ଉପର ହ୍ୱାଇଟ୍ ରହିବ, ଭିତରେ ପୁରା ଆପଣଙ୍କର ଗୁଡ଼ ଯେଉଁ ଦିଆହେଇଛି ତା ରେଡ଼୍ ରହିବ। ଏମିତି ଫ୍ରେଣ୍ଡସ୍, ଆମେ ଟିକେ ସିଲିଣ୍ଡର ସେପ୍ ଦେଇଦେବା। ତ ଏଇ ସେପ୍ଟା ଭଲ ଲାଗୁନି ଫ୍ରେଣ୍ଡସ୍, ଗୋଲ ମଣ୍ଡାଠୁ ବି? ଗୋଲ ମଣ୍ଡା ତ ସବୁବେଳେ କରି ଖାଉଛି, ଏମିତି ମୁଁ ଆଜି ସେପ୍ ଦେଇଦେଇଛି। ଆଉ ତା ସହିତ ଏକଦମ ବହୁତ ସୁନ୍ଦର ବାସ୍ନା ଆସୁଛି। ଏହିପରି ଫ୍ରେଣ୍ଡସ୍, ଆମେ ଯେମିତି ମଣ୍ଡା ବି କରୁ, ଆପଣ ସେଇ ସେପ୍ରେ ବି କରି କରି ଏମିତି ସିଲିଣ୍ଡରର ଆକାର ବି ଦେଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟୁ ଆମେ ଏମିତି ତାକୁ ଭଲ ଭାବରେ ଏମିତି ସିଲିଣ୍ଡର ଆକାର ଦେଇଦେବା। ଏହିପରି ଫ୍ରେଣ୍ଡସ୍, ମୁଁ ସବୁଯାକ ପିଠା ବନେଇ କରି ଏଠି ରେଡ଼ି କରି ରଖିଦେଲି। ମୋର ବହୁତ ଗୁଡ଼ିଏ ପୁରା ଥାଳି ଭରି ଯାଇଛି ପିଠାରେ ଆଉ ବାସ୍ନା ବହୁତ ସୁନ୍ଦର ଆସୁଛି ଫ୍ରେଣ୍ଡସ୍। ଆଉ ତାପରେ ଏବେ ଆମେ କ'ଣ କରିବା? ଇଟିଲି ଛାଞ୍ଚ ବା ଯେକୌଣସି ଡେକ୍ଚିରେ ଆପଣ ବସେଇ କରି ଜାଲିବାଲା ଥାଳି କିମ୍ବା ଏଥିରେ ବି ସିଝେଇ ପାରିବେ। ଏବେ ଇଟିଲି ଛାଞ୍ଚରେ ଅଳ୍ପ ଟିକେ ନାକୁ ମୁଁ ଘିଅ ଦେଇଦେଇଛି, ଯେମିତି ଆମର ପିଠା ଏଠି ଚିପକି ନଯାଏ। ତ ସେଥିପାଇଁ ମୁଁ ଏଠି ଘିଅ ଦେଇକରି ସବୁ ଛାଞ୍ଚ ଗୁଡ଼ିକରେ ଲଗେଇ ନେଇଛି। ସେପଟେ ଗ୍ୟାସ୍କୁ ଅନ୍ କରିଦେଇଛି। ଆଉ ତଳ ଥାକ ଆଉ ଉପର ଥାକ ଆପଣ ଦେଇଦେବେ, ମଝି ଥାକରେ ବିଲକୁଲ ବି ବସେଇବେନି, କାହିଁକି ଏଠି ନହେଲେ ଲାଗିଯିବ। 3-4 ମିନିଟ୍ ପରେ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆପଣ ଗୋଟେ ସେମ୍ କଲର୍ ଯେତେବେଳେ ଦେଖିବେ, ହେଲେ ଆପଣ ଜାଣିବେ ଯେ ଆପଣଙ୍କର ପିଠା ସିଝି ଯାଇଛି। ଏବେ 5 ମିନିଟ୍ ଆମେ ତାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ପିଠା ଗୁଡ଼ିକ ଛାଞ୍ଚରୁ ସବୁ ବାହାର କରିଦେବା। ହେଲେ ଆପଣଙ୍କର ପିଠା ଟିକିଏ ବି ଖଣ୍ଡିଆ ହେବନି ବା କୌଣସି ଖରାପ ହେବନି। ଦେଖନ୍ତୁ, ତଳେ ବି କେତେ ସୁନ୍ଦର ଭାବରେ ଚିକଣ ହେଇକରି ବାହାରି ଯାଇଛି। ଏହିପରି ଭାବେ ଫ୍ରେଣ୍ଡସ୍, ଆମେ ସବୁ ପିଠା ଗୁଡ଼ିକୁ ଏଠି ଥାଳିରେ ବାହାର କରିଦେବା। ତ ଆପଣମାନେ ଯେତେବେଳେ ଚାହିଁବେ ନା, ଏମିତି ଥଣ୍ଡା ଦିନରେ କରିକି ଖାଇବାକୁ ହେଉ ବା ଏମିତି ଗୁରୁବାର ହେଉ ବା ଯେକୌଣସି ପୂଜା ପୁଣ୍ୟରେ ଆପଣମାନେ କରି କରି ବି ଏକୁ ଖାଇପାରିବେ। ତା ସହିତ ଆମର ଗୁରୁବାର ଏମିତି ଲକ୍ଷ୍ମୀ ଯେଉଁ ମଣ୍ଡା ଜାଗାରେ ବି ଆପଣ ଏମିତି ସିଲିଣ୍ଡର ସେପ୍ର କରି କରି ବି ପୂଜାରେ ଭୋଗରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିବେ କେତେ ଟେଷ୍ଟ ଲାଗିବ ଆଉ କେତେ ସୁନ୍ଦର ବାସ୍ନା ଆସିବ। ୟା ସହିତ ଯଦି ଆପଣ ଦଶପୁର ମଣ୍ଡ ଦେବାକୁ ଚାହାନ୍ତି, ମାନେ ଭୋଗ ଲଗାଇବାକୁ ଚାହାନ୍ତି, ଏଥିରେ ଅଲଗା ମସଲା ଦେଇକରି ବି ଆପଣ ଦଶପୁର କରିପାରିବେ। ତ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଏମିତି ଲାଗୁଛି କି ଭାଙ୍ଗିବିନି କି ଖାଇବିନି ପରି, ଏମିତି ଖାଲି ରଖିଥାନ୍ତି ଆଉ ଦେଖୁଥାନ୍ତି। ତ ଆପଣମାନେ ବି ଏହିପରି କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାଟିକି ଦେଖିବା ତା ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରଟା ପୁରା ହ୍ୱାଇଟ୍ ଅଛି ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ପୁରା ଦେଖାଯାଉଛି। ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା, ପୁରା ନରମ ଥିଲା। ଆପଣମାନେ ଆରାମସେ ତାକୁ 3-4 ଦିନ ରଖିକରି ବି ଏମିତି ଖାଇପାରିବେ। ଏମିତି ଥଣ୍ଡା ଦିନ ବିଲକୁଲ ବି।